ଡୁଙ୍ଗରିରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରିରେ ଗତକାଲି ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଇଥିଲା। ମଚାନ ଉପରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି କାର୍ଯ୍ୟକାରୀ ସଭାପତି ଡକ୍ଟର ଅରୂପାନନ୍ଦ ସାହୁ, ବରଗଡ଼ ଜିଲ୍ଲା ବିଜେପି ଉପସଭାପତି ଗୁନାରୁ ପ୍ରଧାନ, ଡୁଙ୍ଗରି ମଣ୍ଡଳ ଉପସଭାପତି ବଳରାମ ଶାହ, ଜନଜୀବନ ବିକାଶ ଟ୍ରଷ୍ଟ ସଭାପତି ପ୍ରେମାନନ୍ଦ ଶାହ, ଯୋଗେନ୍ଦ୍ର ମିଶ୍ର, ସଂକୀର୍ତ୍ତନ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଅଲେଖ ପ୍ରଧାନ, ବିଜେପି ଯୁବମୋର୍ଚ୍ଚା ବ୍ଲକ ସଭାପତି ଓମ୍ ପ୍ରକାଶ ଭୋଇ, ଭୁକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ସାହୁ ସମସ୍ତେ ମଚାନ ଉପରେ ଥିଲେ। ମଚାନ ଉପରେ ଫୁଲମାଲ, ଫୁଲଗୁଚ୍ଛା, ଉପଟୁକନ ଦେଇକରି ସ୍ୱାଗତ କରାଯାଇଥିଲା। କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଭାରେ ଡୁଙ୍ଗରି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ତାଙ୍କର ସବୁ ଅସୁବିଧା ସୁବିଧା ଜଣାଉଥିଲେ। ତାରପରେ ଡୁଙ୍ଗରି ମହିଳାମାନେ ପାଏନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ସୁଭଦ୍ରା ଯୋଜନା, ଅନେକ ପ୍ରକାରର ସମସ୍ୟା ସାଂସଦ ଆଉ ବିଧାୟକଙ୍କୁ ସିଧା ସିଧା ଜଣାଉଥିଲେ। ବିଧାୟକ ଆଉ ସାଂସଦ ସବୁ ପ୍ରକାରର ସମସ୍ୟାର ସମାଧାନ ଗୁଟେ ପରେ ଗୁଟେ କାମ କର୍ମା ଆଉ ସମାଧାନ କର୍ମା ବୋଲି ଲୋକଙ୍କୁ ବୁଝେଇକରି କହୁଥିଲେ। ଅମାଭନା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀମାନେ, ସରପଞ୍ଚ ପ୍ରତିନିଧି, ସାଧାରଣ ଜନତା, ଏମ୍ଏଲ୍ଏ, ଏମ୍ପିଙ୍କୁ ଲିଖିତ ଭାବେ ନିଜ ନିଜର ବ୍ୟକ୍ତିଗତ ସମସ୍ୟା, ଗାଁର ସମସ୍ୟାମାନେ ଜଣାଉଥିଲେ।
ସୁଜଳାଂ ସୁଫଳାଂ ମଳୟ ଶୀତଳାଂ। ମାତରଂ ବନ୍ଦେ ମାତରଂ। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତଯାମିନୀ ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦାं ବରଦାं ମାତରଂ ବନ୍ଦେ ମାତରଂ ବନ୍ଦେ ମାତରଂ। ଭାରତ ମାତା କି, ଭାରତ ମାତା କି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଅଟଳ ଆଡଭାନୀ ଜିନ୍ଦାବାଦ, ଅଟଳ ଆଡଭାନୀ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଅମିତ ଶାହ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଅମିତ ଶାହ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ, ଇରାଶିଷ ଭାଇ ଜିନ୍ଦାବାଦ, ଇରାଶିଷ ଭାଇ ଜିନ୍ଦାବାଦ, ଭାରତ ମାତା କି। ଯେ ବିପୁଳ ମାତ୍ରାରେ ଭୋଟ ଦେଇକି ଜିତିଛନ୍, ସେଟାକେ କେନ୍ତା କରି ଆମେ ଆମର ବହୁତ ବହୁତ ମହିଳା ଭାଇ ସେ କାହିଁ ଆମେ 90 ସାଲ, 94 ସାଲରୁ 92 ସାଲରେ ଅନେକ ଯେ କେନ୍ ଦିନ ଆମେ ଦେଖମା ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏବଂ ରାଜ୍ୟରେ ତାର ସାଙ୍ଗେ ସାଙ୍ଗେ ଆମର ଦାୟିତ୍ୱ ବଢ଼ିଯାଇଛି।